ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧୀନସ୍ଥ କୁମୁଲି ଛକରେ ଥିବା ମା ଶାରଦା ଫୁଏଲ୍ସ ନାମକ ପେଟ୍ରୋଲ ପମ୍ପ ନାଁରେ ଆସିଛି ବଡ଼ ଅଭିଯୋଗ। ଗତ ଅକ୍ଟୋବର ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା ପେଟ୍ରୋଲ ଭର ଇନା ପାଓ ଲଟେରୀ, ଯାହାକି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପରିଚାଳିତ। ଲଟେରୀରେ ଭାଗ ନେବା ପାଇଁ 500 ଟଙ୍କାର ତେଲ ପକାଇବା ପରେ କୁପନ ପାଇଁ ଯୋଗ୍ୟ ହୋଇଥିଲେ କୁମୁଲି ଡିଏନ୍କେ ୟୁଭି 50 ସ୍ଥିତ ଗୋପାଳ ଯୋଧାରଙ୍କ ପୁଅ ଶଙ୍କର ଯୋଧାର। କିଛିଦିନ ପରେ ଶଙ୍କରଙ୍କୁ ଫୋନ୍ ଆସେ ପେଟ୍ରୋଲ ପମ୍ପ ମାଲିକ ପୀଯୁଷ କାନ୍ତି ମଣ୍ଡଳଙ୍କର, "ଶଙ୍କର, ତମେ ମୋତେ ଜଲ୍ଦି ଆସି ରାଇଘରରେ ଦେଖା କର।" ପୀଯୁଷକୁ ଦେଖା କରିବା ମାତ୍ରେ ଅବିଳମ୍ବେ ଅଭିନନ୍ଦନର ସୁଅ ଛୁଟେ ଶଙ୍କରଙ୍କୁ। କିଛି ବୁଝିବା ଆଗରୁ ପୀଯୁଷ କହିଥିଲେ, "ଇଣ୍ଡିଆନ୍ ଅଏଲ୍ ତରଫରୁ କରାଯାଇଥିବା ଲଟେରୀରେ ତମେ କାର୍ ପାଇଛ, ଯାହାକି କିଛି ଦିନ ମଧ୍ୟରେ ତୁମକୁ ଦିଆଯିବ।" ଏହି ଖୁସିରେ ମିଠା ଆଣିବାକୁ ମଧ୍ୟ କହିଥିଲେ। ମା ଶାରଦା ଫୁଏଲ୍ସର ମ୍ୟାନେଜର ମଧ୍ୟ ଶଙ୍କରଙ୍କ ସହ ଫୋନରେ ଯୋଗାଯୋଗ କରି ସମାନ କଥା କହିଥିଲେ, ଯାହାକି ଶଙ୍କରଙ୍କ କାର୍ ପାଇବାର ଆଶାକୁ ବହୁଗୁଣିତ କରିଥିଲା। ଏଠାରେ ସୂଚନାଯୋଗ୍ୟ, ପ୍ରାୟ ଗ୍ରାମବାସୀ ସେହି ଟାଙ୍କିରେ ତେଲ ପକାଇଥିବା ବେଳେ ମ୍ୟାନେଜର ତାଙ୍କୁ ଶଙ୍କରଙ୍କ ଲଟେରୀ କାର୍ ଜିତିବା କଥା କହିଥିବା ଗ୍ରାମବାସୀ କହିଛନ୍ତି।
ମୋ ନାଁ ଶଙ୍କର ଜୋଦ୍ଦାର। ଆଉ ଆକ୍ଚୁଆଲି ସଡ଼ନଲି ମୋତେ କଲ୍ ଆସିଲା ଦିନେ, ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ଯେଉଁ ଆମର ପୀଯୁଷ କାକା, ହଁ, ତାଙ୍କେ କଲ୍ କଲେ। କଲ୍ କରିକି କହିଲେ, "ତୁମେ ଜଲ୍ଦି ଆସ ମୋ ଦୋକାନକୁ।" ତ ମୁଁ ଠିକ୍ ଅଛି, ମୋ କାମ ଥିଲା, ସେଇଟା ଛାଡ଼ିକି ମୁଁ ଗଲି ସିଧା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ସେଇଠି ତାଙ୍କେ କହିଲେ, "ନାଇଁ, ମୁଁ ଦୋକାନରେ ଅଛି, ରାଇଘରରେ ଆସ ସିଧା।" ରାଇଘରକୁ ଗଲି। ସେଇଠି ଯିବା ପରେ ତାଙ୍କେ କହୁଛନ୍ତି, "କଂଗ୍ରାଚୁଲେସନ୍, ତୁମ ନାଁରେ କାର୍ ହେଇଛି।" ତ ମୁଁ ସେ ଲଟେରୀରେ ଟିକେଟ୍ କରିଥିଲି। ସେଇଟା ମୋ ଇଏରେ ଥିଲା କି ହଁ, ସେଇଟା ହେବ କି ନାହିଁ, ମୋର ଏତେ ଇଏ ନଥିଲା। କିନ୍ତୁ ତାଙ୍କେ କହିଲେ, "ନାଇଁ, ତୁମ ନାଁରେ ହିଁ କାର୍ ଆସିଛି, ତ ଯାଅ ମିଠା ଆଣ।" ତ ମୁଁ ଗଲି, ଯାଇକି ମିଠା ଆଣିଲି। ସେଇଠି ମିଠା ଆଣିକି ସମସ୍ତେ ଖାଇଲେ। ଯାହା ବି ହଉ, ମୁଁ ବି ବହୁତ ଖୁସି ହେଲି। ଆସି ଘରେ ପଳେଇ ଆସିଲି। ତ ମୋତେ କାର୍ ଦବ ଦବ କହିଲା, ବହୁତ ଦିନ ୱେଟ୍ କରାଇଲା। ଏବେ କାର୍ ବି ସେ କିଛି ଖୋଜ ନାହିଁ ତାର, କିଛି ମାନେ ଇଏ ଆଉ ନାହିଁ କିଛି, ମାନେ କିଛି କହୁନାହାନ୍ତି ଦେବି କି ନାହିଁ। ସେମାନେ ଏବେ କହୁଛନ୍ତି, ନାଇଁ, ବ୍ଲୁଟୁଥ୍, ତୁମ ନାଁରେ ବ୍ଲୁଟୁଥ୍ ହେଇଛି ବୋଲି। ତ ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ ମୁଁ ବହୁତ ହେଲି। କାହିଁକି ମୋତେ ଏମିତି ମେଣ୍ଟାଲି ଟର୍ଚର୍ କଲେ ସେମାନେ?
ମୋ ନାଁ ଦୟାଲ ଜୋଦ୍ଦାର, କୁମଲି ଗାଁ ମୋର। ବୋଲେ କ'ଣ ହେଲା ସାର୍, ସେ ଭାଇ ନାଁରେ କାର ବାଦିଥିଲା। ତ ସେ ପୀଯୁଷ ଫାଷ୍ଟରେ ଡାକିଥିଲା, ଡାକି କହିଥିଲେ କାର ବାଦିଛି ବୋଲି। ତାପରେ କେତେ ଦିନ ପରେ ଦିଆହେବ ନା, 2-3 ଦିନ ପରେ ଦିଆହେବ ବୋଲି ମୁଁ ସେ କହିଛି ସେ ପୀଯୁଷ। ତାପରେ ମୁଁ ଦିନେ ଫୋନ୍ କରିଥିଲି। ଫୋନ୍ କରିବା ପରେ ପୀଯୁଷକୁ ମୁଁ କହିଥିଲି, ଭାଇ ନାଁରେ କାର ବାଦିଛି, ସେଇଟା କେବେ ଦେବେ କି? ସେ କହୁଛି, ନାଇଁ, କ'ଣ ପାଇଁ ଟେନସନ୍ ଏତେ, ତୁମର ନାଁରେ କାର ବାଦିଛି, ତୁମକୁ ଏକା ଦିଆହେବ, କେଉଁଠି ଯିବନି। ଲେଟ୍ ହେଉଛି ଖାଲି ଏତିକି, ମ୍ୟାନେଜର ମାନେ ଏବେ ଛୁଟି ଫୁଟିରେ ଅଛି, ସେମାନେ ଦେବେ, ଛୁଟିରୁ ଆସିଲେ ଦେବେ। ତାପରେ କହିଲେ ସେ ଜାନୁଆରୀ 1 ଅଛି, ସେ ଭୋଜି ଫୋଜି ଅଛି, ତାପରେ ସେ ଟେନସନ୍ଟା ଗଲେ ତାପରେ କାର୍ ଫାର୍ ଦିଆହେବ ତୁମକୁ ବୋଲି ଏମିତି ବୋଲି କହିଥିଲେ ପୀଯୁଷ। ତାପରେ ଆମେ ଗାଁ ଲୋକ ବି ଯିଏ ଯିଏ ପେଟ୍ରୋଲ ପମ୍ପରେ ଯାଇଥିଲା, ସମସ୍ତଙ୍କୁ କହିଛି, ନାଇଁ, ସେ କାର୍ ବାଦିଛି ଆଙ୍କର ଘରେ, ତୁମେ କ'ଣ ତେଲ ଭରି କ'ଣ କଲ, ଶଙ୍କରର କାର୍ ବାଦିଛି, ତାପରେ ଯାଇ ଦେଖ, ଏବେ ଆଙ୍କର ଘରେ ଡିଜେ ଫିଜେ ବାଜିଥିବ, ଏମିତି ବୋଲି କହିଲେ ସେ ପୀଯୁଷ। ତାପରେ ହଠାତ୍ ବାବା ଦିନେ ଯାଇଥିଲା ପେଟ୍ରୋଲ ପମ୍ପରେ। ଯିବା ପରେ କହୁଛି, ନାଇଁ, ସେ କାର୍ ବାଦି ନାଇଁ, ବାଦିଛି ଗୋଟେ ହେଡ଼ଫୋନ୍। ଯଦି ଆକ୍ଚୁଆଲି ନ ବାଦିଥିବ, ସେ 10 ଦିନ ସପ୍ତାହ ଭିତରେ ସେ କନଫର୍ମ ହେଇଯାଇଥିବ, ତା ଭିତରେ ସେ କହିଥିବେ ନା। ଆମକୁ ଆଶା ଦେଇ ଦେଇ କମ୍ ସେ କମ୍ ମାସେ ଦେଢ଼ ମାସ ହେଇଗଲା। ତାପରେ ଦେବା ଟାଇମ୍ରେ କହୁଛି ଯେ ଏମିତି ଆସିଛି।
ମୋର ନାଁ ଗୋପାଳ ଜୋଦ୍ଦାର। ଏଥିରେ ଆମର ଏଇ ପୀଯୁଷ ତେଲ ଟାଙ୍କି, ଇଣ୍ଡିଆନ୍ ତେଲ ଅଏଲ୍, ହଁ, ଅଏଲ୍ରେ ଗୋଟେ ଲଟେରୀ ସାରିଥିଲା ସେମାନେ ଯେ ଚାରି ଚକା ହେଲେ 400 ଟଙ୍କା, ଦୁଇ ଚକା ହେଲେ 200 ଟଙ୍କା ତେଲ ନେଲେ ସେ ଲଟେରୀ ମିଳିବ ନାଁରେ। ହେଲେ ମୋର ପୁଅ ସେ 400 ଟଙ୍କାର ତେଲ ନେଇକରି ସେ ଲଟେରୀ କରିଥିଲା। ହେଲେ ତାର ନାଁରେ କିଛି ଦିନ ପରେ 13 ତାରିଖ 14 ତାରିଖରେ ଲଟେରୀ ଶେଷ ଦିନ ଥିଲା। ହେଲେ ତାର କେତେ ଦିନ ପରେ ତାକୁ ଖବର ଦେଲେ ଫୋନରେ ଯେ ଶଙ୍କର, ତୁମେ ରାୟଗଡ଼କୁ ଆସ। ହେଲେ ସେ ଧାଧପଡ଼ା ହେଇକିରି କ'ଣ ଏ ମୋର କ'ଣ ପାଇଁ ଡାକିଛି ଏବେ, ମୁଁ ସେ ଟିକେ ତରବର ହେଇଗଲା। ତ ତାର ମଧ୍ୟ ବି ଡାକିଲେ, ତୁମେ କାହିଁକି ଆସୁନାହିଁ, ଆସ ଆସ, ବେଗି ବେଗି ଆସ। ହେଲେ ସେ ରାୟଗଡ଼କୁ ଗଲା। ଯିବା ପରେ ସେ ପୀଯୁଷ ମଣ୍ଡଳ କହିଲେ କି ଟାଙ୍କି ବାଲା ସେ କହିଲେ କି ନାଇଁ ଶଙ୍କର, ତୋ ନାଁରେ କାର୍ ମିଳିଛି, ସେ ଲଟେରୀରେ କାର୍ ମିଳିଛି, ତୋତେ କାର୍ ଦିଆଯିବ। ସେ କଥା ସେ ଶୁଣିକିରି ତାର ଟିକେ ଆନନ୍ଦ ହେଲା। ସେ ଆସିକିରି ମୋତେ ଘରେ ଆସିକିରି କହିଲେ, ବାପା, ମୋ ନାଁରେ ମୁଁ ଟିକେଟ୍ କରିଥିଲି, ଲଟେରୀ କରିଥିଲି, ମୋ ନାଁରେ ସେ କାର୍ ମିଳିଛି। ହେଲେ ମୋର ବି ଟିକେ ଆନନ୍ଦ ହେଲା ଯେ ଗୋଟେ କାର୍ ମିଳିଛି। ସେ କହିଲେ, କେବେ ଦେବ? କହିଲେ, 2-3 ଦିନ ପରେ ତୁମକୁ ଦିଆହେବ। ହେଲେ ସେ 2-3 ଦିନ ଗଲା। ସେ ପଚାରିଲା, କହି ପୀଯୁଷ ଭାଇ, ଆମକୁ ସେ କାର୍ କେଉଁଠି? କହିକି ନାଇଁ, ସେ ଆମର ମ୍ୟାନେଜର ଗଲା ଛୁଟିରେ, 10-11 ଦିନ ପରେ ସେ ଆସିଲେ ତୁମକୁ ଦିଆହେବ। ହେଲେ ସେ 10-11 ଦିନ ବି ଗଲା। ତାରପରେ ପୁଣି ଆହୁରି ଫୋନ୍ କଲେ। ଫୋନ୍ କରିବା ପରେ କହିଲେ, ନାଇଁ, ତୁମର କିଛି ଅସୁବିଧା ନାହିଁ, ତୁମର ନାଁରେ ତ କାର୍ ଅଛି, ଏ କାର୍ କିଏ ନେବୁ ନାହିଁ, ତୁମରଟା ତୁମକୁ ଏକା ମିଳିବେ। ବାସ୍, ସେମିତି ଅଛି। ମୁଁ ଯାଇଥିଲି ଆମର ଗାଁରେ, ଆମର ଘର ପାଇଁ ଟିକେ ସାମାନପତ୍ର ଆଣିବା ପାଇଁ ଗୋଟେ ଦୋକାନରେ, ଆମର ରାଧାକୃଷ୍ଣ ମନ୍ଦିର ଅଛି, ସେଇଠିରେ କାମ ଚାଲିଥିଲା। ହେଲେ ମୁଁ ସକାଳୁ ସକାଳୁ ଯାଇଥିଲି। ସେ ବ୍ରସ୍ କରୁ କରୁ ମୋତେ ଦେଖିଲେ। ସେ କହିଲେ, ଗୋପାଳ ଦାଦା, ଏଠି ଆସ, ଗୋପାଳ ଦାଦା, ଏଠି ଆସ। ମୁଁ ଗଲି। କ'ଣ ହେଲା? ହେଲେ କହିଲେ, ତୁମର ମଝିଆ ପୁଅ ଶଙ୍କର ନାଁରେ କାର୍ ମିଳିଛି, କାର୍ ମିଳିଛି। ମୁଁ କହିଲି, ମୁଁ ତ ଶୁଣିଛି। ହେଲେ ଆଉ ଜଣେ ଠିକାଦାର ଥିଲା, ସେ ଯେ କାମ କରୁଛି, ସେ ପଚାରିଲା, ସତେ କି ତାର ପୁଅକୁ ମିଳିଛି? ସେ କହିଲେ କି ହଁ, ସତ ମିଳିଛି। କେବେ ମିଳିବ? କହି ଏ ଆଉ ବେଶୀ ଦିନ ଲାଗିବ ନାହିଁ, 2-4 ଦିନ ଭିତରେ କାର୍ଟା ଦେଇଦେବ। ସେ ପଚାରିଲା, କେତେ ଟଙ୍କାର ଭିତରେ ସେ କାର୍ଟା? ସେ କହିଲା କି 5-6 ଉପରେ ଏକା ହେବ, କମ୍ପାନୀ କାର୍ ତ ଭଲଟା ଦେବେ, ଖରାପଟା କିଛି ଦେବେ ନାହିଁ।
ଶଙ୍କର ମଣ୍ଡଳ ତ ସିଏ ଯେଉଁ ଫାର୍ଷ୍ଟ ଟାଇମ୍ରେ ଯେଉଁଟା ଶଙ୍କର ଜୋରଦାର ଯେତେବେଳେ ସେ ଯେଉଁ ତାର କାର୍ ଗୋଟେ ମିଳିଛି ବୋଲିକି ଆମେ ଶୁଣିଥିଲୁ। ହେଲେ ତାକୁ ମୁଁ ପଚାରିଲି, କ'ଣ ପୁଅ, ଇଏ କାର୍ ଗୋଟେ ମିଳିଛି କି? ସେ କହିଲେ, ନାଇଁ କାକା, ହଁ ମିଳିଛି, କାର୍ ଗୋଟେ ମିଳିଛି। ଆଉ କେବେ ଦେବ? ନାଇଁ, 3-4 ଦିନ ପରେ ଦେବ ବୋଲି କହିଲା। ଏବେ 3-4 ଦିନ କହି କହିକି 3 ମାସ ହେଇଗଲାଣି ଅଲରେଡ଼ି, ତାଙ୍କ ଦେଉନାହିଁ। ହେଲେ ଗାଁ ଲୋକ ସମସ୍ତେ କ'ଣ କହୁଛି, ନାଇଁ, କାର୍ ତ ମିଳିଲା ତୋତେ, କାହିଁ ଆମକୁ ମିଠା ପିଠା ଦେଉନୁ, କେମିତି ଭୋଜି ଭାତ ଦେଉନୁ? ସେ ଦୁଇ ତିନିଟା ଜାଗାରେ ଭୋଜି ଭାତ ବି ଦେଇଛି ଆମକୁ କେତେ ଲୋକକୁ। ତାର ବି ସେ ମେଣ୍ଟାଲି ଏବେ ଦେଉନାହିଁ ବୋଲିକି ତାକୁ ଲାଜ ଲାଗୁଛି ଗାଁରେ ବୁଲିବା ପାଇଁ। ଲୋକମାନେ ଦେଖିଲେ ଏକା ତାଙ୍କୁ କହୁଛି, କ'ଣ ଦୟାଲ ତ ଇଏ ଶଙ୍କର, ତୋର କ'ଣ ଗାଡ଼ି ମିଳିଲା ନା କେମିତି? ସମସ୍ତେ ସେମିତିଆ କହୁଛନ୍ତି। ଏବେ ଲାଜରେ ତାର ବେଶୀ ଟେନସନ୍ ଲାଗୁଛି। ଏ ପିଲା ଲାଷ୍ଟରେ କ'ଣ ଏବେ ମୁରୁମୁରା ରହୁଛି ଦିନ ସାରା। ଏବେ କ'ଣ ହେବ କ'ଣ ନାହିଁ। ପୀଯୁଷ ମଣ୍ଡଳ ଆଉ Indian Oil Corporation of India ସେଟା ପାଇଁ ଦାୟୀ ହେବ। ସେ ପିଲାର ଯଦି କିଛି ଅସୁବିଧା ହେଇଗଲା, ସେ ସେତିକି ତାଙ୍କେ ମାନେ ଏକା ଦାୟୀ ହେବେ।
କିଛି ଦିନ ପରେ ଶଙ୍କର ମ୍ୟାନେଜରକୁ କାର୍ ବିଷୟରେ ପଚାରିବାରୁ ସେଲ୍ସ ଅଫିସର ଛୁଟିରେ ଅଛନ୍ତି, ସେ ଆସିଲେ ବଡ଼ ଧୁମଧାମରେ ଆପଣଙ୍କୁ କାର୍ଟି ଦିଆଯିବ ବୋଲି କହିଥିଲେ। ଗାଁରେ ଶଙ୍କରଙ୍କ ବାପା ଗୋପାଳଙ୍କୁ ମଧ୍ୟ ଭେଟି ସମାନ କଥା ଅନ୍ୟମାନଙ୍କ ସାମ୍ନାରେ ପୀଯୁଷ କହିଥିଲେ। ଖୁସିରେ ସାଙ୍ଗସାଥୀମାନଙ୍କୁ ଭୋଜିଭାତ ଖାଇବାକୁ ଦେଇଥିଲେ ଶଙ୍କର। ଦୀର୍ଘ 3 ମାସ ପରେ ଏବେ ଫୋନ୍ ଆସିଛି, ଶଙ୍କରକୁ ତାଙ୍କର 1500 ଟଙ୍କା ମୂଲ୍ୟର ଗୋଟିଏ ହେଡଫୋନ୍ ଲଟେରୀରେ ମିଳିଛି। ଏହା ଶୁଣି ଶଙ୍କର ରାଇଘର ଥାନାରେ ଲିଖିତ ଅଭିଯୋଗ ନେଇଯାଇଥିଲେ ସୁଦ୍ଧା ଥାନାରେ ଅଭିଯୋଗ ରଖିଥିଲେ ବି କୌଣସି ମାମଲା ରୁଜୁ କରିନଥିବା ଜଣାପଡ଼ିଛି। ଶଙ୍କର ଏବେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତେବେ ଆଗାମୀ ଦିନରେ ଯଦି ପୁଅର କୌଣସି ମାନସିକ ବିକୃତି ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଇଣ୍ଡିଆନ୍ ଅଏଲ୍ ଓ ପୀଯୁଷ କାନ୍ତି ମଣ୍ଡଳ ଦାୟୀ ରହିବେ ବୋଲି ତାଙ୍କ ବାପା ଓ ଗ୍ରାମବାସୀ କହିଛନ୍ତି। ପେଟ୍ରୋଲ ଟାଙ୍କି ମାଲିକଙ୍କୁ ଏ ବିଷୟରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଥିବା ବେଳେ ସେଲ୍ସ ଅଫିସରଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଯାହା ଶୁଣିବାକୁ ମିଳିଥିଲା ଯେ ସେଲ୍ସ ଅଫିସର ଏ ବିଜୟ କୁମାର, ଆପଣ ନିଜେ ସେଗୁଡ଼ା ମ୍ୟାନେଜ କରନ୍ତୁ, ଆଉ ଏଇଟା ଗୋଟିଏ ମିସ୍ କମ୍ୟୁନିକେସନ ବୋଲି କହିଦିଅନ୍ତୁ ବୋଲି ପୀଯୁଷକୁ କହିଛନ୍ତି। ପ୍ରଶ୍ନ ଉଠୁଛି, ଏଠି ଦୋଷ କାହାର? ପେଟ୍ରୋଲ ଟାଙ୍କି ନା ଇଣ୍ଡିଆନ୍ ଅଏଲ୍ ନା ତେଲ ପକାଇଥିବା ଶଙ୍କରଙ୍କର? ଦେଖିବାକୁ ବାକି ରହିଲା ଯେ ଏତେ ବଡ଼ ଅଭିଯୋଗର ତଦନ୍ତ ଯାଉଛି କୁଆଡ଼େ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।